ଜଗତସିଂହପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା କାର। ବାଇକ୍ ସହିତ ମୁହାଁମୁହିଁ ଧକ୍କା ପରେ ଅଗ୍ନିକାଣ୍ଡ, ଜଣେ ମୃତ। କଟକ ପାରାଦୀପ ରାଜପଥର ରଘୁନାଥପୁର ବଜାର ନିକଟରେ ଦୁର୍ଘଟଣା। ଏ ବର୍ଷ ଶୁଣିବାକୁ ମିଳିବ ନାହିଁ କଂସର ଅଟ୍ଟହାସ୍ୟ, ଚାଲିବ ନାହିଁ କଂସର ରାଜୁତି। କରୋନା ଯୋଗୁଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ। ଜିଲ୍ଲାପାଳ ଏବଂ ଧନୁଯାତ୍ରା କମିଟି ବୈଠକରେ ବିଚାର ବିମର୍ଶ ପରେ ନିଷ୍ପତ୍ତି। 55 ବର୍ଷ ପରେ ମହୋତ୍ସବ ବାତିଲ। କୃଷକଙ୍କ ଆନ୍ଦୋଳନକୁ ନେଇ ରାଜ୍ୟରେ ତେଜୁଛି ରାଜନୀତି। ବିଜେଡି କହିଲା, ଚାଷୀ କୂଳ ସହିତ ରହିଛି ଦଳ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିବ କଂଗ୍ରେସ। ବିଜେପିର ଅଭିଯୋଗ, ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ଆସନ୍ତା 20ରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ବୈଠକ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ସାଂଗଠନିକ, ରାଜନୈତିକ ସହିତ ଅର୍ଥନୈତିକ ଦିଗ ନେଇ ଆଲୋଚନା। ଆକାଶ ପାଠକକୁ ରିମାଣ୍ଡ ନେଇ ଟାଟାରେ ଚାକିରି ଜାଲିଆତି ନେଇ ତଥ୍ୟ ହାତଉଛି କ୍ରାଇମବ୍ରାଞ୍ଚ। ସେପଟେ ବୁରିଗାଁ ସରପଞ୍ଚଙ୍କୁ ଆଜି ପୁଣି ଜେରା, ଜଣେ ଚାକିରି ଆଶାୟୀଙ୍କୁ ବି ପଚରାଉଚରା।